ଆଖି ବୁଜିଲେ ବରଗଡ଼ ଫିରିଙ୍ଗିମାଳ ନାବାଳିକା। ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ପରେ ସଙ୍କଟାପନ୍ନ ଅବସ୍ଥାରେ ରେଫର ହୋଇଥିଲେ ବୁର୍ଲା। ବର୍ନ ୟୁନିଟ୍ରେ ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୋଡ଼ି ମାନସିକତା କାହିଁକି? ରାଜ୍ୟରେ ବଢ଼ି ଚାଲିଛି ଛାତ୍ରୀ ଆତ୍ମାହୁତି ଘଟଣା। ଏଫ୍ଏମ୍ ଛାତ୍ରୀ ପୋଡ଼ିଠୁ ଏଯାଏ ଗଲାଣି 4 ଜଣଙ୍କ ଜୀବନ। ଘଟଣାର ନିରାକରଣ ପାଇଁ ସରକାର ପଦକ୍ଷେପ ନେଉଥିବା କହିଲା ଆଇନମନ୍ତ୍ରୀ। ଅଭିଯୋଗ ଶୁଣାଣି ବେଳେ ଜଣକ ଆତ୍ମହତ୍ୟା ଧମକ କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ କଲେ ତାଗିଦ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି ବୁଝାଇଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, 2 ଦିନିଆ ରିମାଣ୍ଡରେ ଆସିଲେ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଏବଂ ବିଜୟ ମିଶ୍ର। ଜେରା କରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ କରିବ ଖୋଳତାଡ଼। ଅକ୍ଟୋବର 2ରୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ମାଲକାନଗିରିରୁ ଆରମ୍ଭ। ବର୍ଷେ ମଧ୍ୟରେ 147 ନିର୍ବାଚନ ମଣ୍ଡଳୀ ଛୁଇଁବା ଲକ୍ଷ୍ୟ। ସେପଟେ ଗାନ୍ଧୀ ଜୟନ୍ତୀରୁ ସରକାରଙ୍କ ବିଫଳତା ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି କରିବ ପଦଯାତ୍ରା। ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ, ସର୍ ବିରୋଧରେ ଅଭିଯୋଗ ନେଇ ଶୋଭାଯାତ୍ରା। ଇସି ଅଫିସକୁ ପଦଯାତ୍ରା ବେଳେ ବ୍ୟାରିକେଡ୍ ଲଗାଇ ଅଟକାଇଲା ପୋଲିସ। ବହୁ ନେତା ଗିରଫ, ବିରୋଧୀଙ୍କ ପାଖରେ କିଛି ଏଜେଣ୍ଡା ନଥିବା କହିଲେ ଧର୍ମେନ୍ଦ୍ର।